ସୁଭଦ୍ରା କରୁଛି କଲବଲ। ସକାଳ 9ଟାରୁ ଲମ୍ବା ଲାଇନ୍ ଲାଗିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ। ହଁ ଆଜ୍ଞା, ନଜର ପକାନ୍ତୁ ଦଶରଥପୁର ବ୍ଲକ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମଙ୍ଗଳପୁର ଶାଖା ଉପରେ କେତେ କଲବଲ ହେଉଛନ୍ତି ମହିଳାମାନେ। 500ରୁ ଅଧିକ ମହିଳାମାନେ ଲମ୍ବା ଲାଇନ୍ରେ ଠିଆ ହୋଇ ଠେଲାପେଲା ହେଉଛନ୍ତି। ଏ ଭିଡ଼ ଝିଅ ବାହାଘର ପାଇଁ ଟଙ୍କା ଉଠାଇବା ପାଇଁ ନୁହେଁ, ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ନାହିଁ ନଥିବା ଭିଡ଼। ଏହି ଯୋଜନାରେ ଟଙ୍କା ଯାହାର ଆସୁଛି, ସେମାନେ ଉଠାଇବା ପାଇଁ ବ୍ୟସ୍ତ ତ ପୁଣି ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ନ ଆସିଛି, ସେମାନେ ବି ଆସିଛନ୍ତି କାହାର ଆଧାର ସଂଯୋଗ କରିବା ପାଇଁ ତ କିଏ ଆସିଛନ୍ତି ଡିବିଟି ଯୋଜନାରେ ନାମ ଅନ୍ତର୍ଭୁକ୍ତ କରିବା ପାଇଁ। ମୋଟ ଉପରେ କହିବା ପାଇଁ ଗଲେ ସୁଭଦ୍ରା ପାଇଁ ମହିଳାମାନେ ହେଉଛନ୍ତି କଲବଲ, ପୁଣି ଡହଡହ ଖରାରେ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଦଶରଥପୁର ମଙ୍ଗଳପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।